ଓଡିଶାକୁ ସ୍ବତନ୍ତ୍ର ପାହ୍ଯା ଦାବୀରେ ପଦଯାତ୍ରା। ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ, ବୟସ ତାଙ୍କର ମାତ୍ର 30 ବର୍ଷ। ମନରେ ଦିନେ ଚିନ୍ତା କରିଥିଲେ କି ଓଡିଶାକୁ ସ୍ବତନ୍ତ୍ର ପାହ୍ଯା ମିଳିବା ପାଇଁ କିଛି ଗୋଟେ କରିବାକୁ। ଏମିତି ଭାବୁ ଭାବୁ ହଠାତ୍ ନିଷ୍ପତ୍ତି ନେଲେ କି ଓଡ଼ିଶାରେ ମୋଟ 30ଟି ଜିଲ୍ଲା ଓ 314ଟି ବ୍ଲକ। ଏ ସମସ୍ତ ଜିଲ୍ଲା ଓ ବ୍ଲକକୁ ପଦଯାତ୍ରା କରି ପ୍ରତ୍ୟେକ ବ୍ଲକର ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇ ସମଗ୍ର ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରାଇ ସମର୍ଥନ ଲୋଡୁଛନ୍ତି। ଓଡ଼ିଶା ଯଦି ସ୍ବତନ୍ତ୍ର ପାହ୍ଯା ପାଇଯାଏ, ତେବେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଉନ୍ନତି କରିବ ବୋଲି ଆଶା ରଖିଛନ୍ତି। ଶୁଣନ୍ତୁ, ଓଡ଼ିଶା ସ୍ବତନ୍ତ୍ର ପାହ୍ଯା ପାଇଲେ କ'ଣ ଲାଭ ହେବ ତାହା ସେ କହିଛନ୍ତି। ଏ ପ୍ରକାର ପଦଯାତ୍ରା ଆଜକୁ ପ୍ରାୟ 257 ଦିନ ହୋଇଗଲାଣି। 206 ବ୍ଲକ ଅତିକ୍ରମଣ କରିସାରିଲେଣି। ତାଙ୍କର ପଦଯାତ୍ରା ଗତ ଜୁଲାଇ 10 ତାରିଖରେ ଆରମ୍ଭ ହୋଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଆରମ୍ଭ କରିଥିଲେ। ଏପରି ଏକ କମ୍ ବୟସର ରାଜ୍ୟ ପାଇଁ ଏକ ଶୁଭ ଚିନ୍ତା କରିଥିବାରୁ ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକେ ସମର୍ଥନ କରିବା ସହ ଉଚ୍ଚ ପ୍ରଶଂସା ମଧ୍ୟ କରୁଛନ୍ତି। ଦେଖାଯାଉ ସରକାରଙ୍କ ଦୃଷ୍ଟିଗୋଚରକୁ କେବେ ନେଉଛନ୍ତି ଓ କେବେ ଓଡ଼ିଶାକୁ ଏହି ପାହ୍ଯା ମିଳୁଛି, ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, BE news.